ଏହି ୬ ଭାରତୀୟ ବ୍ୟାଟର ନର୍ଭସ ନାଇନଟିଜରେ ହୋଇଛନ୍ତି ଆଉଟ୍। ଜାଣନ୍ତୁ କିଏ କିଏ ଅଛନ୍ତି ଏହି ଲିଷ୍ଟରେ। କ'ଣ ଏହି ନର୍ଭସ nineties? Team India player ରହିଛନ୍ତି ଦମଦାର ଫର୍ମରେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସରଫରାଜ ଖାନ ଲଗାଇଥିଲେ ଟେଷ୍ଟ ମ୍ୟାଚ୍ରେ ନିଜର ପ୍ରଥମ ଶତକ। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକ କରିବାରୁ ମାତ୍ର ଗୋଟିଏ ରନ୍ରେ ଅଟକି ଯାଇଥିଲେ ଋଷଭ ପନ୍ତ। ମାତ୍ର 1 ରନ୍ କରିବାକୁ ତାଙ୍କର ଭାଗ୍ୟ ଦେଇନଥିଲା ସାଥ। ପନ୍ତ ନ୍ୟୁଜିଲାଣ୍ଡ ବିପକ୍ଷରେ 99 ରନ୍ କରି ହୋଇଥିଲେ ଆଉଟ୍। କିନ୍ତୁ ଜାଣିଛନ୍ତି କି ଏପରି ଟପ୍ 5 ଭାରତୀୟ ବ୍ୟାଟରଙ୍କ ବିଷୟରେ, ଯେଉଁମାନେ କି ଟେଷ୍ଟ ମ୍ୟାଚ୍ରେ ନର୍ଭସ ନାଇନଟିଜରେ ଅଧିକାଂଶ ଥର ଆଉଟ୍ ହୋଇଛନ୍ତି? ତେବେ କିଏ କିଏ ଅଛନ୍ତି ଏହି ଲିଷ୍ଟରେ? କ'ଣ ଏହି ନର୍ଭସ ନାଇଣ୍ଟିଜ୍? ଅନେକ ଥର ଶୁଣିଥିବେ, ମ୍ୟାଚ୍ ସମୟରେ ଜଣେ ବ୍ୟାଟର 90 ରନ୍ ପାର କରନ୍ତି, ସେତେବେଳେ ସେ ପ୍ରାୟତଃ ନର୍ଭସ ହୋଇ ଆଉଟ୍ ହୋଇଯାଆନ୍ତି। ଆଉ ଏହାକୁ କ୍ରିକେଟ ଦୁନିଆରେ ନର୍ଭସ ନାଇଣ୍ଟିଜ୍ କୁହାଯାଏ। ନର୍ଭସ ନାଇଣ୍ଟିଜ୍ ହେଉଛି 90ରୁ 100 ରନ୍ ମଧ୍ୟରେ ହୋଇଥିବା ରନ୍। ଟେଷ୍ଟ ମ୍ୟାଚ୍ରେ ନର୍ଭସ ନାଇନଟିଜରେ ଅଧିକାଂଶ ଥର ଆଉଟ୍ ହୋଇଥିବା ଲିଷ୍ଟର ପ୍ରଥମରେ ରହିଛନ୍ତି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ଟେଷ୍ଟ ମ୍ୟାଚ୍ରେ ସଚିନ ତେନ୍ଦୁଲକର 90ରୁ 100 ରନ୍ ମଧ୍ୟରେ 10 ଥର ଆଉଟ୍ ହୋଇଛନ୍ତି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାହୁଲ ଦ୍ରାବିଡ଼। ଟେଷ୍ଟ ମ୍ୟାଚ୍ରେ ରାହୁଲ ଦ୍ରାବିଡ଼ 90ରୁ 100 ରନ୍ ମଧ୍ୟରେ 9 ଥର ହୋଇଥିଲେ ଆଉଟ୍, ଯେଉଁଠାରେ ଋଷଭ ପନ୍ତ 90ରୁ 100 ରନ୍ ମଧ୍ୟରେ 7 ଥର ଆଉଟ୍ ହୋଇ ଫେରିଛନ୍ତି ପାଭିଲିୟନ। ଏମାନଙ୍କ ବ୍ୟତୀତ ଲିଷ୍ଟରେ ସାମିଲ ଅଛନ୍ତି ଟିମ୍ ଇଣ୍ଡିଆର ଲିଟିଲ୍ ମାଷ୍ଟର, ଅର୍ଥାତ୍ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ସେ ଟେଷ୍ଟ ମ୍ୟାଚ୍ରେ 90ରୁ 100 ରନ୍ ମଧ୍ୟରେ 5 ଥର ଆଉଟ୍ ହୋଇଥିଲେ। ଏହି ଲିଷ୍ଟରେ ମଧ୍ୟ ସାମିଲ ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ। ଟେଷ୍ଟ ମ୍ୟାଚ୍ରେ 90ରୁ 100 ରନ୍ ମଧ୍ୟରେ 5 ଥର ପାଭିଲିୟନକୁ ଫେରିଥିଲେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେହିପରି ବୀରେନ୍ଦ୍ର ସେହୱାଗ ମଧ୍ୟ 5 ଥର ନର୍ଭସ ନାଇନଟିଜର ଶିକାର ହୋଇଥିଲେ। ତେବେ ଟେଷ୍ଟ ଇତିହାସରେ ମହେନ୍ଦ୍ର ସିଂ ଧୋନି ଏବଂ ଋଷଭ ପନ୍ତ ଏଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏକି 5ରୁ ଅଧିକ ଥର ନର୍ଭସ ନାଇନଟିଜର ଶିକାର ହୋଇଛନ୍ତି। ତେବେ ଆଗକୁ ଏହି ଲିଷ୍ଟ ଆହୁରି ବଢ଼ିପାରେ। Bureau report, Prameya News 7 Digital.